ଏମାନେ ବର୍ତ୍ତମାନ କିଏ କେଉଁଠି ଖାଇଲା, କିଏ କେଉଁଠି ଝାଡ଼ା ବସିଲା, କିଏ କେଉଁଠି ଲୁଙ୍ଗି ଟେକିକି ନାଚିଲା, କିଏ କେଉଁଠି ମାନେ ପାଡ଼ିଲା, ଏଇସବୁ ଉପରେ ବର୍ତ୍ତମାନ ଟପିକ୍ ଚାଲିଛି, ଆଉ କିଛି ନାହିଁ, କିଛି ନାହିଁ। ଇଏ କହୁଛି ମୁଁ ଦେଖ ମୁଁ ଝାଡ଼ା ବହୁଛି ଏମିତି, ଇଏ କହିଲାଣି ଦେଖ ମୁଁ ଯେଉଁ ପାଣି ନେଇକି ଯାଉଛି ପାଣି ଛାଡ଼ିବି ଏମିତି, ତା ଭିତରେ ଇଏ କହୁଛି ଦେଖନ୍ତୁ ମୁଁ ଖାଉଛି ଏମିତି, ଇଏ ଆଉ ଜଣେ କହୁଛି ଦେଖନ୍ତୁ ମୁଁ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛି। ଆରେ ଭାଇ, ଠିକ୍ ଅଛି, ତମେ ତମର କର ନା, ତମେ ପବ୍ଲିକକୁ କାହିଁ ଦେଖୁଛ? ପବ୍ଲିକ ଯଦି ଦେଖୁଛ କେସ୍ କ'ଣ ଇଏ କ'ଣ? ମୁଁ ଏବେ ବି କହୁଛି, ମୁଁ ବି କମେଣ୍ଟ ଦେଉଛି, ମୋତେ ଯେଉଁଟା ଭଲ ଲାଗୁଛି ମୁଁ କମେଣ୍ଟ ଦେଉଛି, ମୋତେ ଯେଉଁଟା ଖରାପ ଲାଗୁଛି କମେଣ୍ଟ ଦେଉଛି। ଯାଉନ ମୋ ନାଁରେ କି କେସ୍ କରିବ? ମୁଁ ଏବେ ବି କହୁଛି, ମୁଁ ଦେଖିବି, ମୁଁ ବି ଗୋଟେ ଝିଅ ନାଁରେ ଦେଇଥିଲି, ମୋର ଚାରି ପାଞ୍ଚଟା ପାଞ୍ଚ ଜଣ ମୋ ଫେସବୁକ୍ ରିପୋର୍ଟ ମାରିବାକୁ ଆଇଲେ, ମୁଁ ନାଁ ଦେଖିଲି, ସବୁ ଗଲି, ମୋର ୱାର୍ଣ୍ଣିଂ ବି ଆସିଲା। ମୁଁ ଏବେ ବି କହୁଛି, ମୋ ସାମ୍ନାରେ ପଡ଼ିଲେ ମୁଁ ଡାଇରେକ୍ଟ ବାଡ଼େଇବି। ତମେ କେସ୍ ଦିଅ, ଯାହା କର, ମୋ ସାମ୍ନାରେ ପଡ଼ିଲେ ମୁଁ ବାଡ଼େଇବି, ଓପନ୍ କହୁଛି, ମୁଁ ବାଡ଼େଇବି। ଆଉ ଓଡ଼ିଶାରେ ତମେ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚଲେଇଛ, କ'ଣ ପାଇଁ ଚଲେଇଛ? ତମେ ଏଠି ବର୍ତ୍ତମାନ ଦେଖୁଛ କାହିଁକି? ଏତେ ପାଲା କରୁଛ କାହିଁକି? ତମକୁ ଯଦି ଭଲ ନ ଲାଗୁଛି ତମେ କରନି, ତମେ ଭିଡ଼ିଓ କରୁଛ କାହିଁକି? ପବ୍ଲିକ୍ ଦେଖିବେ, ତମେ କ'ଣ ପବ୍ଲିକ୍ କାହିଁ ଦେଖୁଛନ୍ତି? ଆଉ ପବ୍ଲିକ୍ ଦେଖିବେ ନା କିଏ ଦେଖିବ? ତମେ ସୋସିଆଲ ମିଡ଼ିଆ କରିଛ ପବ୍ଲିକ୍ ଦେଖିବା ପାଇଁ, ପବ୍ଲିକ୍ ଦେଖିବାକୁ ସୋସିଆଲ ମିଡ଼ିଆ କରୁଛ, ପବ୍ଲିକ୍ ହିଁ ଦେଖିବେ। ଏମାନେ ବର୍ତ୍ତମାନ କିଏ କେଉଁଠି ଖାଇଲା, କିଏ କେଉଁଠି ଝାଡ଼ା ବସିଲା, କିଏ କେଉଁଠି ଲୁଙ୍ଗି ଟେକିକି ନାଚିଲା, କିଏ କେଉଁଠି ମାନେ ପାଡ଼ିଲା, ଏଇସବୁ ଉପରେ ବର୍ତ୍ତମାନ ଟପିକ୍ ଚାଲିଛି, ଆଉ କିଛି ନାହିଁ, କିଛି ନାହିଁ। ଇଏ କହୁଛି ମୁଁ ଦେଖ ମୁଁ ଝାଡ଼ା ବହୁଛି ଏମିତି, ଇଏ କହିଲାଣି ଦେଖ ମୁଁ ଯେଉଁ ପାଣି ନେଇକି ଯାଉଛି ପାଣି ଛାଡ଼ିବି ଏମିତି, ତା ଭିତରେ ଇଏ କହୁଛି ଦେଖନ୍ତୁ ମୁଁ ଖାଉଛି ଏମିତି, ଇଏ ଆଉ ଜଣେ କହୁଛି ଦେଖନ୍ତୁ ମୁଁ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛି। ଆରେ ଭାଇ, ଠିକ୍ ଅଛି, ତମେ ତମର କର ନା, ତମେ ପବ୍ଲିକକୁ କାହିଁ ଦେଖୁଛ? ପବ୍ଲିକ ଯଦି ଦେଖୁଛ ତ ସେଭଳିଆ ଜିନିଷ, ତାହେଲେ ପବ୍ଲିକ ତ ମନା କରୁନାହିଁ ତମେ କର ନା। ପବ୍ଲିକ ତାଙ୍କ ହିସାବରେ କମେଣ୍ଟଟା ଦେଉଛି, ତମେ ସେ କମେଣ୍ଟଟାକୁ ଆକ୍ସେପ୍ଟ କର। ଆମେ ଆଇନ ଆଶ୍ରୟ ନେବୁ, ଆଇନ ଆଶ୍ରୟ। ତମକୁ ଆଇନକି ପଚାରିକି ଚ୍ୟାନେଲ୍ କରିଥିଲ? ଯେତେବେଳେ ଚ୍ୟାନେଲ୍ କରିଥିଲ, ପୋଲିସ ବାଲାଙ୍କୁ ପଚାରିଥିଲ କି ଆଜ୍ଞା ସାର୍, ଆମେ ଏମିତି ଗୋଟେ ଚ୍ୟାନେଲ୍ କରୁଛୁ, ଆମର ଯାହା ବୁଝିବ କରିଥିଲ କି? ଯେତେବେଳେ କରିକି କଲେନି, ଥାନାବାଲାଙ୍କୁ ପଚାରିଥାନ୍ତ, ଥାନାବାଲା ତମକୁ ଦେଇଥାନ୍ତା, ରିପୋର୍ଟ ଲେଖିଥାନ୍ତ, ଓକିଲ ଧରିଥାନ୍ତ, ତାପରେ ଯାଇକି ତମେ କରିଥାନ୍ତ। ଚ୍ୟାନେଲ୍ କଲାବେଳକୁ କ'ଣ ରେଜିଷ୍ଟ୍ରେସନ୍ କରିକି ତମେ କରୁଛ କି ଚ୍ୟାନେଲ୍? ତମେ ତ ୟୁଟ୍ୟୁବ୍ ଅନ୍ କଲେ ତମେ ତମର କରିଦେଇଗଲ, ଚ୍ୟାନେଲ୍ କଲେ କ'ଣ ରେଜିଷ୍ଟ୍ରେସନ୍ କରିକି କରୁଛ କି? ତମର କ'ଣ ଅଛି? ହଁ, ତମେ ପବ୍ଲିସିଟି ହେଉଛ, ତମ ପବ୍ଲିସିଟି, ତମ ଇମେଜ୍ ଖରାପ ହେଉଛି, ଯଦି ବ୍ୟାଡ଼୍ ଇମେଜ୍ ତମ ଉପରେ ପଡ଼ୁଛି, ତମେ କରୁଛ କାହିଁ ସେଭଳିଆ ଭିଡ଼ିଓ?
ଆପଣ ଯଦି ଏଇଠି ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କ ଇଣ୍ଟରଭ୍ୟୁରେ ଯଦି ବି ନେଗେଟିଭ୍ କମେଣ୍ଟ, ପଜିଟିଭ୍
ମୁଁ ମୋ କଥା ଏଠି ମୋ ବ୍ୟକ୍ତିତ୍ୱ କଥା କହୁଛି। ଯିଏ ବ୍ୟାଡ଼୍ କମେଣ୍ଟ ଦେବ ମୁଁ ତାକୁ କିଛି କହିବାର ନାହିଁ, ବାସ୍ ରିପ୍ଲାଏ ଦେବି। ଯଦି ମୋର କେଉଁଠି ଭୁଲ ହେଇଥିବ ତାହେଲେ ହଁ ଠିକ୍ ଅଛି, ଏଇଟା ମୋର ଭୁଲ ଅଛି, ମୋତେ ବ୍ୟାଡ଼୍ କମେଣ୍ଟ ଦେଇଛି। ଯଦି ମୋର ଠିକ୍ ଥିବ, ମୋର ପ୍ରାୟ ବହୁତ କମ୍ କମେଣ୍ଟ ଅଛି ଯେଉଁଥିରେ ମାନେ ବ୍ୟାଡ଼୍ କମେଣ୍ଟ ଆସେ। କୌଣସି ହିରୋମାନଙ୍କ ନାଁରେ କହିଲେ, ମାନେ ଯିଏ ଯାହାର ଫ୍ୟାନ୍ ଥିବ ତାର ଅପୋଜିଟ୍ ଯଦି ମୁଁ ଜଣଙ୍କ ନାଁ କହିଲି ସେମାନେ ଦେବେ, କିନ୍ତୁ ପ୍ରାୟ ମୋର ବ୍ୟାଡ଼୍ କମେଣ୍ଟ ଆସେନି। ଏଥିପାଇଁ ଆସେନି କାହିଁକିନା ମୁଁ ଏଥିରେ ମୁଁ ନିଜେ ବି ଚାହିଁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଜେ ବହୁତ ପଇସା କମେଇ ପାରିଥାନ୍ତି। କାହିଁକିନା ମୁଁ 10 ବର୍ଷ ଆଗରୁ, ଆପଣ ଦେଖିବେ, 10 ବର୍ଷ ଆଗରୁ ମୁଁ ଚ୍ୟାନେଲ୍ କରିଛି, 10 ବର୍ଷ ଆଗରୁ ମୁଁ ଆକ୍ଟିଂ କରିଛି ୟୁଟ୍ୟୁବ୍ରେ, ମୋର ବି କଣ୍ଟେଣ୍ଟ ଅଛି 10 ବର୍ଷ ଆଗରୁ। ଏମାନେ ତ ଏବେ ସମସ୍ତେ କରୁଛନ୍ତି। ଫେସବୁକ୍ରେ ଆପଣ ଦେଖନ୍ତୁ, ଫେସବୁକ୍ରେ ଯେତେବେଳେ ମାନେ 100 200 ଲାଇକ୍ ହେଉଥିଲା, 500 ହେବା କଷ୍ଟ ହେଉଥିଲା, ମୋର ସେତେବେଳେ 1K 2K ହେଉଥିଲା। କାରଣ ଲୋକଙ୍କ ଭଲ ପାଇବା ମୁଁ ସେତେବେଳେ ପାଇଛି। ଯେତେବେଳେ ଲୋକ ମାନେ ଟ୍ୟାବ୍ ଫୋନ୍ ମାର୍କେଟକୁ ଆସିନଥିଲା, ଆମେ ସେତେବେଳେ ଆମର ଫେସବୁକ୍ ଖୋଲିକି 2008-9ରୁ ଆମେ ଆମର ଅପଲୋଡ଼ କରୁଛୁ ଫଟୋ। କିନ୍ତୁ ଆମେ ଏତିକି କହିବୁ, ତମେ ଚ୍ୟାନେଲ୍ କର, ତମେ ଆଗକୁ ଯାଅ, ଆମେ ଖୁସି ହେଉଛୁ। କିନ୍ତୁ ପବ୍ଲିକ, ଯେଉଁ ପବ୍ଲିକ ପାଇଁ ତମେ ପଇସା ପାଉଛ, ଯେଉଁ ପବ୍ଲିକ ପାଇଁ ତମେ ମାନେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚ, ସେମାନଙ୍କ ନାଁରେ କିଛି କେସ୍ ଫେସ୍ କରନି। ହୁଏତ ତାକୁ କମେଣ୍ଟରେ ସେ ରିପ୍ଲାଏ ଦେଇପାରେ କି ଆମକୁ ଏ କମେଣ୍ଟଟା ଭଲ ଲାଗୁନି, ଆପଣ ଏଭଳିଆ କମେଣ୍ଟ ଦିଅନ୍ତୁନି, କିନ୍ତୁ ସେମାନଙ୍କ ନାଁରେ କାହିଁ କେସ୍ କରିବ? ତମେ ତାଙ୍କ ନାଁରେ ଗୋଟେ ନାଲି ଗାର ପକାଇବ ମାନେ ସେମାନେ କ'ଣ ତମକୁ ଛାଡ଼ିଦେବେ କି? କାଲି ସକାଳେ ତମେ ଯାଉଥିବ କେଉଁଠି, ଝାମେଲା ହେବ, ସେ ଝାମେଲାରେ କିଏ ପଶିବ? ମୁଁ ବି କହୁଛି, ମୁଁ ମୋ କଥା କହୁଛି, ମୁଁ ବି କମେଣ୍ଟ ଦେଉଛି। ମୋତେ ଯେଉଁଟା ଭଲ ଲାଗୁଛି ଭଲ କମେଣ୍ଟ ଦିଏ, ମୋତେ ଯେଉଁଟା ଖରାପ ଲାଗୁଛି ଖରାପ କମେଣ୍ଟ ଦେଉଛି। ଯିଏ ମୋ ନାଁରେ କହିବ ମୁଁ ଯେଉଁଠି ତାକୁ ଦେଖିବି ସେଇଠି ବାଡ଼େଇବି। କିଛି ନାହିଁ ଆଜ୍ଞା, ଆଇନ ବାଟରେ, ଆଇନ ବାଟରେ ଆମେ ଆଇନ ହାତକୁ ନେବୁନୁ। ତା ବୋଲେ ତମେ ଆମ ନାଁରେ ଯେତେବେଳେ କେସ୍ଟା ଦେବ, ଆମ ନାଁରେ ଯେତେବେଳେ ନାଲି ଗାର ପଡ଼େ, ଆମକୁ ଛାଡ଼ିଦେବ କି? ଛାଡ଼ିଦେବ ସେଇମାନେ ଯେଉଁମାନେ ନିରୀହ ଲୋକ ହେଇଥିବେ। ଆମେ କାହିଁ ଛାଡ଼ିବୁ? ଆମେ କ'ଣ ଚୋରି କରୁଛୁ କି ଆମେ ଧରିବୁ? ତମେ ପଇସା କମେଇବ, ଆମକୁ ଭଲ ଲାଗିଲା କମେଣ୍ଟ ଦେବୁ, ଆମକୁ ଖରାପ ଲାଗିଲା ଆମେ କମେଣ୍ଟ ଦେବୁ। ତମେ ଧୈର୍ଯ୍ୟ ଧରିବାକୁ ବାଧ୍ୟ ସେଠି ଆଜ୍ଞା।